ରାତି ଅଧରେ କଲିକତାରେ ହାଇଡ୍ରାମା। ଡାକ୍ତରଙ୍କ ଉପରେ ହେଲା ନିର୍ଦ୍ଧୁମ ମାଡ଼। ପୋଲିସ ବି ବାଦ୍ ପଡ଼ିଲେନି ଏଥିରୁ। କଲିକତାର ଗୋଟିଏ ସରକାରୀ ହସ୍ପିଟାଲରେ ଜଣେ 31 ବର୍ଷୀୟ ଟ୍ରେନିଂ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାକୁ ନେଇ ଡାକ୍ତରମାନେ ଏକାଠି ହୋଇଛନ୍ତି। ଦିନକୁ ଦିନ ଏହି ଘଟଣାକୁ ନେଇ ପରିସ୍ଥିତି ଜଟିଳ ହେଉଛି। ବୁଧବାର ମଧ୍ୟରାତ୍ରିରେ କୋଲକାତାର ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଏକ ବଡ଼ ଧରଣର ଉତ୍ତେଜନା ଦେଖାଦେଇଛି। ଏଠାରେ ପ୍ରତିବାଦ ସମୟରେ ହଠାତ୍ ଆନ୍ଦୋଳନକାରୀମାନେ ହସ୍ପିଟାଲରେ ପ୍ରବେଶ କରି ହଇଚଇ ସୃଷ୍ଟି କରିଥିଲେ। ଜରୁରୀକାଳୀନ ୱାର୍ଡକୁ ମଧ୍ୟ ଟାର୍ଗେଟ କରାଯାଇଥିଲା। ଡାକ୍ତର ଓ କର୍ମଚାରୀଙ୍କୁ ମାଡ଼ ମରାଯାଇଛି, ଯେଉଁଥିରେ ଡାକ୍ତର ଓ କର୍ମଚାରୀମାନେ ଘାଇଲା ହୋଇ ପଡ଼ିଛନ୍ତି। ଏମିତିକି ପୋଲିସ ଉପରକୁ ପଥରମାଡ଼ କରିଥିଲେ ବିକ୍ଷୋଭକାରୀ। ବିକ୍ଷୋଭକାରୀଙ୍କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଲାଠିଚାର୍ଜ କରିବା ସହ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। ମଧ୍ୟରାତ୍ରିରେ କୋଲକାତାର ଏହି ହସ୍ପିଟାଲରେ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ଟ୍ରେନିଂ ଡାକ୍ତର ଛାତ୍ରୀଙ୍କ ଦୁଷ୍କର୍ମ ଓ ହତ୍ୟା ମାମଲାରେ ପୀଡ଼ିତଙ୍କ ପାଇଁ ନ୍ୟାୟ ଦାବିରେ ବିଳମ୍ବିତ ରାତିରେ ବଙ୍ଗଳାର ଅନେକ ସହରରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କୋଲକାତାର ଆରଜି କର ହସ୍ପିଟାଲରେ ମଧ୍ୟ ଏହିପରି ପ୍ରଦର୍ଶନ କରାଯାଇଥିଲା। ଏହି ସମୟରେ ଡାକ୍ତରଖାନାରେ ଏକ ବିରାଟ ଉତ୍ତେଜନା ଆରମ୍ଭ ହୋଇଥିଲା। ଅନିୟନ୍ତ୍ରିତ ଜନତା ବ୍ୟାରିକେଡ୍ ଭାଙ୍ଗି ଡାକ୍ତରଖାନା ଭିତରକୁ ପ୍ରବେଶ କଲେ। ଜରୁରୀକାଳୀନ ୱାର୍ଡଠାରୁ ଆରମ୍ଭ କରି ଡାକ୍ତରଖାନାର ଅନେକ ସ୍ଥାନ ପର୍ଯ୍ୟନ୍ତ ବ୍ୟାପକ ଭଙ୍ଗାରୁଜା କଲେ ଓ ଡାକ୍ତରଙ୍କୁ ମାଡ଼ ମାରିବା ସହିତ ପୋଲିସକୁ ବି ଛାଡ଼ିଥିଲା ଓ ଡାକ୍ତରଙ୍କୁ ମାଡ଼ ମାରିବା ସହିତ ପୋଲିସକୁ ବି ଛାଡ଼ିଲେ ନାହିଁ। ଏହି ହିଂସାରେ ପ୍ରାୟ 50 ଜଣ ପୋଲିସ ଆହତ ହୋଇଛନ୍ତି। ଏହି ଉତ୍ତେଜନା ଏତେ ବଢ଼ିଗଲା ଯେ କୋଲକାତା ପୋଲିସ କମିଶନରଙ୍କୁ ମଧ୍ୟରାତ୍ରିରେ ଡାକ୍ତରଖାନାରେ ପହଞ୍ଚିବାକୁ ପଡ଼ିଲା। ଖବର ଅବସ୍ଥାକୁ ଅନୁଧ୍ୟାନ କରିବା ପାଇଁ କୋଲକାତା ପୋଲିସ କମିଶନର ମଧ୍ୟ ରାତି ପ୍ରାୟ 2ଟା ସମୟରେ ଡାକ୍ତରଖାନାରେ ପହଞ୍ଚି ବୁଝାସୁଝା କରିବା ପରେ ଘଟଣା ଏକ ପ୍ରକାରେ ଶାନ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।